ଦିନକୁ ଦିନ ଦଶହରା ପାଖେଇ ଆସୁଥିବା ବେଳେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଫଳରେ ମଣ୍ଡପ ଗୁଡ଼ିକରେ ମାଙ୍କ ମୂର୍ତ୍ତି ତିଆରି କାମ ଆଗେଇ ପାରୁନାହିଁ। ଏଭଳି ସ୍ଥିତିରେ ହାଇକୋର୍ଟରେ ଶୁଣାଣି ହୋଇଥିଲା। ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ସହ ପୁଣି ଥରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଶୁଣାଣି ସମୟରେ ଆବେଦନକାରୀ ଫିରିଙ୍ଗ ବଜାରର ପୂଜା କମିଟି ଏବଂ ଉପର ତେଲେଙ୍ଗା ବଜାରର ପୂଜା କମିଟିର ଓକିଲ ଅଦାଲତକୁ ଦର୍ଶାଇଥିଲେ କି ପୋଲିସ କମିଶନର ଆମ କଥାକୁ ସଠିକ ଭାବେ ଶୁଣୁନାହାନ୍ତି ଏବଂ ସଠିକ ଭାବେ ନ୍ୟାୟ ପ୍ରଦାନ କରାଯାଉ ନାହିଁ, ଯାହାକୁ ଗୁରୁତ୍ୱର ସହ ଗ୍ରହଣ କରିଥିଲେ ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିସହ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ସତ୍ୟପାଠ ଜରିଆରେ ଜବାବ ତଲବ କରିଛନ୍ତି। 7 ତାରିଖ ସୁଦ୍ଧା ଅଦାଲତରେ ଜବାବ ଦାଖଲ ହେଲେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହାଇକୋର୍ଟ ଆସନ୍ତା 9 ତାରିଖରେ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। କୋର୍ଟରେ ପୋଲିସ କମିଶନର ଶୁଣାଣି ସମୟରେ ଅଦାଲତକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ପୋଲିସ କମିଶନରଙ୍କ ଦ୍ୱାରା ଗତ 17 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପୂଜକ ଏବଂ ମହାରଣାଙ୍କ କଥା ଯାହା ସବୁ ଉଲ୍ଲେଖ କରାଯାଇଥିଲା, ସେଥିରୁ ସେ ଓହରି ଯିବା ସହ ଅଦାଲତକୁ କ୍ଷମା ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ। ଅପରପକ୍ଷେ ହାଇକୋର୍ଟର ସୁରକ୍ଷା ମିଳୁଥିବାରୁ ସହରର ଅନେକ ପୂଜା ମଣ୍ଡପ ଢେର ଆଶ୍ୱସ୍ତ ହୋଇଛନ୍ତି।
ଶୁଣାଣି ହେବା ପରେ ଆଡଭୋକେଟ ଜେନେରାଲ ବାରମ୍ବାର କହିଲେ ଓଡ଼ିଶା ସାରା ଇନଭଲଭ ଇସ୍ୟୁ ଅଛି। ତାଙ୍କ ରିପୋର୍ଟ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ତା ଭିତରେ ସିପି ଯୋଉ ମନ୍ତବ୍ୟ ଦେଇଥିଲେ, ଅନକ୍ୱାଲିଫାଇଡ ଆପୋଲୋଜି ମାଗିଲେ। କୋର୍ଟ ଅନକ୍ୱାଲିଫାଇଡ ଆପୋଲୋଜି ତାଙ୍କୁ ଗ୍ରାଣ୍ଟ କଲେ। ମୋ ମୁକଦମାରେ ଜବାବ ଦେବେ 7 ତାରିଖ ଅକ୍ଟୋବର ସୁଦ୍ଧା। ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ। 9 ତାରିଖରେ ଏଇଟା ଶୁଣାଣି ହେବ। ଚିଫ ସେକ୍ରେଟାରୀ, ସିପି ଆଉ ଡିସିପି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।